ନୁହେଁ, ହିନ୍ଦୀରେ ପ୍ରେସକ୍ରିପ୍ସନ୍। ଆର୍ଏକ୍ସ ଜାଗାରେ ଲେଖା ଅଛି ଶ୍ରୀହରି। ହିନ୍ଦୀରେ ପ୍ରେସକ୍ରିପ୍ସନ୍ ଲେଖି ଚର୍ଚ୍ଚାରେ ଡ଼ାକ୍ତର। ଆପଣ ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଯାଆନ୍ତି, ରୋଗ ହିସାବରେ ସେ ଲେଖନ୍ତି ପ୍ରେସକ୍ରିପ୍ସନ୍। ତେବେ ଆମ ଦେଶରେ ପ୍ରେସକ୍ରିପ୍ସନ୍ ସାଧାରଣତଃ କେଉଁ ଭାଷାରେ ଲେଖାଥାଏ? ନିର୍ଦ୍ୱନ୍ଦ୍ୱରେ ଆପଣ କହିବେ ଇଂରାଜୀରେ। କିନ୍ତୁ ଏବେ ଏଥିରେ ଘଟିଛି ବ୍ୟତିକ୍ରମ। ମଧ୍ୟପ୍ରଦେଶର ସଟନା ଜିଲ୍ଲାର ଜଣେ ସରକାରୀ ଡ଼ାକ୍ତର ରୋଗୀଙ୍କ ପ୍ରେସକ୍ରିପ୍ସନ୍ ହିନ୍ଦୀରେ ଲେଖି ଚର୍ଚ୍ଚାରେ। ନିକଟରେ ମଧ୍ୟପ୍ରଦେଶରେ ମେଡିକାଲ ପାଠପଢ଼ା ଆରମ୍ଭ ହୋଇଛି ହିନ୍ଦୀରେ। ଗତ ରବିବାର ଏମ୍ବିବିଏସ୍ ପାଠ୍ୟପୁସ୍ତକ ହିନ୍ଦୀ ଭାଷାରେ ଜାରି ହୋଇଛି। ଏହାପରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଡାକ୍ତରଙ୍କୁ ହିନ୍ଦୀରେ ପ୍ରେସକ୍ରିପ୍ସନ୍ ଲେଖିବାକୁ ଦେଇଥିଲେ ପ୍ରସ୍ତାବ। ଏହାସହ ସେ କହିଥିଲେ ଆର୍ଏକ୍ସ ଜାଗାରେ ଲେଖିବାକୁ ଶ୍ରୀହରି। କୋଟ୍ରା ଗାଁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ମେଡିକାଲ ଅଫିସର ଡ଼ାକ୍ତର ସର୍ଭେଶ ସିଂ ପ୍ରଥମ କରି ହିନ୍ଦୀ ଭାଷାରେ ପ୍ରେସକ୍ରିପ୍ସନ୍ ଲେଖିବା ଆରମ୍ଭ କରିଛନ୍ତି। ପ୍ରେସକ୍ରିପ୍ସନ୍ ଆରମ୍ଭରୁ ସେ ଆର୍ଏକ୍ସ ବଦଳରେ ଲେଖିଛନ୍ତି ଶ୍ରୀହରି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆର୍ଏକ୍ସ ହେଉଛି ଲାଟିନ୍ ଶବ୍ଦ ରେସିପିର ପ୍ରତୀକ, ଯାହାର ଅର୍ଥ ନେବା। ଡ଼ାକ୍ତର ସିଂ କହିଛନ୍ତି, ରଶ୍ମି ସିଂ ପ୍ରଥମ ରୋଗୀ ଥିଲେ ଯିଏକି ଗତ ରବିବାର ପେଟ ଯନ୍ତ୍ରଣା ଯୋଗୁଁ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ତାଙ୍କ ପ୍ରେସକ୍ରିପ୍ସନରେ ଆର୍ଏକ୍ସ ବଦଳରେ ସେ ପ୍ରଥମେ ଶ୍ରୀହରି ଲେଖିଥିଲେ, ତାପରେ ହିନ୍ଦୀରେ ଔଷଧଗୁଡ଼ିକର ନାଁ ଲେଖିଲେ। ତାଙ୍କ ସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକୁ ମଧ୍ୟ ହିନ୍ଦୀ ଭାଷାରେ ଲେଖିଥିଲେ। ସୋସିଆଲ ମିଡିଆରେ ଏବେ ଏହି ପ୍ରେସକ୍ରିପ୍ସନର ଫଟୋ ଖୁବ୍ ଭାଇରାଲ ହେଉଛି। ହିନ୍ଦୀରେ ମେଡିକାଲ ଶିକ୍ଷା ପ୍ରଦାନ କରିବା ନିମନ୍ତେ ମଧ୍ୟପ୍ରଦେଶ ସରକାରଙ୍କର ଏହା ଏକ ଉଚ୍ଚାକାଂକ୍ଷୀ ପ୍ରୋଜେକ୍ଟର ଅଂଶବିଶେଷ। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏମ୍ବିବିଏସ୍ ବିଦ୍ୟାର୍ଥୀଙ୍କ ପାଇଁ ତିନୋଟି ବିଷୟରେ ଜାରି କରିଥିଲେ ହିନ୍ଦୀ ପୁସ୍ତକ। ଏହା ମାଧ୍ୟମରେ ଲକ୍ଷାଧିକ ବିଦ୍ୟାର୍ଥୀ ନିଜ ଭାଷାରେ ଅଧ୍ୟୟନ କରିପାରିବେ, ଯାହା ସେମାନଙ୍କ ପାଇଁ ସୁଯୋଗର ଅନେକ ଦ୍ୱାର ଉନ୍ମୁକ୍ତ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଥିଲେ। Bureau report, Pramayee news7.com।